ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ସାଇ ଟିପ୍ସ ଏବଂ ଟ୍ରିକ୍ସକୁ ସ୍ୱାଗତ କରୁଅଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପେଚାର କିଛି ଉପକାରିତା ଏବଂ ଅପକାରିତା ବିଷୟରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ତୁମର ଦକ୍ଷିଣ ଭାଗରେ ଯଦି ଧଳା ପେଚାର ହୁମ୍ ହୁମ୍ ଶବ୍ଦ, ରାବିବା ଶବ୍ଦ ଶୁଣିବେ, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ତୁମର ବାମ ଭାଗରେ ପେଚା ଦର୍ଶନ ଅତ୍ୟନ୍ତ ଶୁଭ ଅଟେ। ଛାତ ଉପରେ କିମ୍ବା କୌଣସି ବ୍ୟକ୍ତିଙ୍କ ମୁଣ୍ଡ ଉପରେ ପେଚା ବସି ପଡ଼ିଲେ ଆସନ୍ନ ବିପତ୍ତିର ସମ୍ଭାବନା ଥାଏ। ପେଚାର ନଖ ଓ ପଞ୍ଜା ଧନ ଲାଭ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଧଳା ପେଚା ମା ଲକ୍ଷ୍ମୀଙ୍କ ବାହନ ହୋଇଥିବାରୁ ଯଦି ଘର ଭିତରକୁ ପଶି ଆସେ, ତେବେ ଅଳ୍ପ ଦିନ ଭିତରେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଥାଏ। ମଧ୍ୟରାତ୍ରିରେ କଳା ପେଚାର ଡାକ ଅଶୁଭଦାୟକ ଅଟେ। ଦିନବେଳେ କିମ୍ବା ରାତ୍ର କାଳରେ ଧଳା ପେଚା ଦର୍ଶନ କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। କଳା ପେଚାକୁ ଅମଙ୍ଗଳର ସୂଚକ ତଥା ଧଳା ପେଚାକୁ ମଙ୍ଗଳର ସୂଚକ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।